ଆମର ଯେଉଁ ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆଜି ଏବଂ ଯେଉଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରାଜ୍ୟର କିଛି ଅଞ୍ଚଳ ବିକ୍ଷିପ୍ତ ଭାବେ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ବର୍ଷା ମଧ୍ୟ ଅନୁଭୂତ ହେବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ମୁଖ୍ୟତଃ ଭାବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ ବୋଲି ଯାହା ଆକଳନ କରାଯାଇଛି। ଏବଂ ଯେଉଁ 2-3 ଦିନ ପୂର୍ବରୁ ଯେଉଁ ପ୍ରକାର ବର୍ଷା ହେଉଥିଲା, ଘୂର୍ଣ୍ଣିବଳୟ ତଥା ଲଘୁଚାପ ପ୍ରଭାବରେ ଯେଉଁ ପ୍ରକାର ବର୍ଷା ହେଉଥିଲା, ସେଥିରେ ଯଥେଷ୍ଟ ପରିମାଣରେ ବର୍ଷା ବର୍ତ୍ତମାନ ହ୍ରାସ ହୋଇଛି ଏବଂ ଏହି ପ୍ରକାର ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ତା ଛଡ଼ା ଆମର ଯେଉଁ କିଛି ଦିନ ଧରି ଗଣମାଧ୍ୟମରେ ଯେଉଁ ଆପଣ ଖବରଟି ଘୁରି ବୁଲୁଥିଲା, ଯେଉଁଟାକି ଗୋଟିଏ ବାତ୍ୟା ସମ୍ଭାବନା ରହୁଛି, ସେ ସମ୍ବନ୍ଧରେ ଆମ ତରଫରୁ ବର୍ତ୍ତମାନ ଗୋଟେ ସୂଚନା ଜାରି କରାଯାଇଛି। ଏଇ ଯେଉଁ ଘଟଣାଟି ସମ୍ପୂର୍ଣ୍ଣ ଅବାସ୍ତବ ଏବଂ କାଳ୍ପନିକ, କାରଣ ବିଜ୍ଞାନ କହୁଛି ଆପଣଙ୍କର 7 ଦିନ ପୂର୍ବରୁ କୌଣସି ପାଣିପାଗ ଘଟଣାକୁ ସଠିକ ଭାବରେ ଆକଳନ କରାଯାଇପାରିବ ନାହିଁ। ଏବଂ ତେଣୁ ଏଇ ଯେଉଁ ପ୍ରକାର ଘଟଣାଟି ଦ୍ୱାରା ଲୋକମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ଗୁଜବ।
ସାର୍, ଯେଉଁ ଅପଡେଟ୍ ରହୁଛି, କିଛି ୱାର୍ଣ୍ଣିଂ ରହିଛି କି?
ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଯେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା, ତା ସହିତ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏ କଳାହାଣ୍ଡି, ବଲାଙ୍ଗୀର, ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପ୍ରଭାବ ରହିବ, 2ରୁ 3 ଦିନ ପର୍ଯ୍ୟନ୍ତ ଏଇ ପ୍ରକାର ପାଗ ଲାଗି ରହିବ ବୋଲି ଆକଳନ ଜାରି କରାଯାଇଛି।
କେବେ ପୁଣି ଥରେ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ପାଗ ଶୁଖିଲା ହେବ, ସେତେବେଳେ ମୌସୁମୀ ଅପସାରଣ ପାଇଁ ମଧ୍ୟ ଅନୁକୂଳ ପାଗ ହେବ, ତ ବର୍ଷା କେତେ ଦିନ ଯାଏ ପୁଣି ଜାରି ରହିବ?
ତେଣୁ ବର୍ଷା ତ ରହୁଛି, ବର୍ଷାର ପରିମାଣ ଯଥେଷ୍ଟ ହ୍ରାସ ପାଇଛି, ବିସ୍ତୃତି ମଧ୍ୟ ହ୍ରାସ ପାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ମୌସୁମୀ ଅପସାରଣ ପାଇଁ ମୁଖ୍ୟତଃ ଭାବରେ ଭାରତର ଯେଉଁ ଉତ୍ତର ପଶ୍ଚିମ ଭାଗରୁ ଯେଉଁଟା 20 ତାରିଖରୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ 2, 4, 5 ଦିନ ପରେ ପୁଣି ସକ୍ରିୟ ଥିଲା ଏବଂ ବର୍ଷା ପ୍ରଭାବରେ ତା ପ୍ରକ୍ରିୟା ସକ୍ରିୟ ହୋଇପାରିନଥିଲା। କିନ୍ତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯେଉଁ ମଧ୍ୟ ଭାଗ ରହୁଛି, କେନ୍ଦ୍ରୀୟ ଅଞ୍ଚଳ, ଯେଉଁଟାକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତା ଛଡ଼ା ଆମର ଛତିଶଗଡ଼ ଆଖପାଖ ଅଞ୍ଚଳ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳ, ଏସବୁ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ରହିଛି, ଅନୁକୂଳ ରହିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଏଇ ଅଞ୍ଚଳରୁ ମୌସୁମୀ ଅପସାରଣ ହେବ। ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ତେଣୁ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହୁଛି। ଯେତେବେଳେ ଆମର ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବ ରାଜ୍ୟ ମଧ୍ୟକୁ, ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାରେ ଆପଣଙ୍କର ବ୍ରେକ୍ ଲାଗିବାର ସମ୍ଭାବନା ରହୁଛି। ତାପରେ ବିଧିବଦ୍ଧ ଭାବେ ଆମେ ଏ ଯେଉଁ ମୌସୁମୀ ଅପସାରଣ ପାଇଁ ଆକଳନ ପାଇଁ ମଧ୍ୟ ଜାରି କରିବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ କଥା, ଅକ୍ଟୋବର ମାସ ଯେହେତୁ ବାତ୍ୟାର ମାସ ରୁହେ, ନର୍ମାଲି କିଛି ବି ଗୋଟେ ଗୁଜବ ଯଦି ଭାଇରାଲ ହେଉଛି, ଲୋକ ତାକୁ ଇଜିଲି ବିଲିଭ୍ କରିଦେଉଛନ୍ତି। ତ ଲୋକମାନଙ୍କ ସଚେତନତା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଥମେ କହିବି, ଆପଣ ପାଣିପାଗ ବିଭାଗ ହେଉଛି ଆପଣ 24 ଘଣ୍ଟା କାର୍ଯ୍ୟରତ। ଏହି ପାଣି ସଠିକ ସୂଚନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ 24 ଘଣ୍ଟା କାର୍ଯ୍ୟରତ ରହୁ। ତେଣୁ ଆପଣ ଯେକୌଣସି ଯଦି ସଂସ୍ଥା ମାଧ୍ୟମରେ ଆପଣଙ୍କ ପାଖରୁ ଏ ସୂଚନା ମିଳୁଛି, ଆପଣ ପାଣିପାଗ ବିଭାଗର ରହୁଛି ନମ୍ବର ରହୁଛି, ଟ୍ୱିଟର ଆକାଉଣ୍ଟ ରହୁଛି, ଫେସବୁକ୍ ଆକାଉଣ୍ଟ ରହୁଛି, ଏସବୁଥିରୁ ଆପଣ ସୂଚନା ପାଇପାରିବେ। ତା ଛଡ଼ା ଗଣମାଧ୍ୟମ ମାଧ୍ୟମରେ ବି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣ ପାଣିପାଗ ବିଭାଗ ଦ୍ୱାରା ଯଦି ସୂଚନା ଜାରି କରାଯାଉଛି, ତାହେଲେ ଆପଣ ତାକୁ ବିଶ୍ୱାସ କରନ୍ତୁ, ନହେଲେ ଆଉ କୌଣସି ସୂଚନାକୁ ଗୁଜବ ଭାବରେ ଗ୍ରହଣ କରନ୍ତୁ।